ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାର ସମସ୍ତ ସଦସ୍ୟକୁ ସଦ୍ବୁଦ୍ଧି, ସଦ୍ବିଦ୍ୟା, କୋଟି ପରମାୟୁ ଦିଅନ୍ତୁ। ଆପଣଙ୍କୁ ବି welcome my YouTube channel Samal reaction. ଆଜି ମୁଁ ଏକ ଦମଦାର କମେଡ଼ି ଭିଡ଼ିଓ ଉପରେ ରିଆକ୍ସନ୍ ଦେବାକୁ ଯାଉଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଭିଡ଼ିଓ ବିଷୟରେ ବେଶୀ କିଛି କହିବା ଆଗରୁ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଦେଖିନେବା, ତାପରେ ଭିଡ଼ିଓ ବିଷୟରେ କିଛି କଥା ହେବା।
କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଫଳ ଗ୍ୟାଙ୍ଗକୁ ଆପଣମାନଙ୍କୁ
ସଫଳ ଗ୍ୟାଙ୍ଗକୁ welcome.
ଓ ସଫଳ ସାରେ, ଏଠି ଭଉଣୀଟା କିଏ?
ସରି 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 ଭାଇମାନେ, ଆଜିର ମିଟିଂ ଡାକିବାର କାରଣ ହେଲା ସେ ଶଳା third class, fourth class, five class.
ଓ ଭାଇ, ତମ ଶଳା କଣ ଥାର୍ଡ କ୍ଲାସ, ଫୋର୍ଥ କ୍ଲାସ ପଢୁଛି? ସିଏ ବା ଚାରିଟା ଛୁଆର ବାପା ହେଇସାରିଲାଣି।
ହେ, ବୋଧେ ସଫଳ ଗ୍ୟାଙ୍ଗର
କଥା ବନ୍ଦ କର। କାହିଁକି ମିଟିଂ ନ କଲ? କୋଉ କାରଣରୁ?
ଭାଇମାନେ, ଆମ ସଫଳକୁ ଅସଫଳ କରିବା ପାଇଁ ପ୍ଲାନିଂ ଚଲେଇଛନ୍ତି। ଶଳା ତା ରେଟ୍ 2 ଟଙ୍କା, ଆମ ରେଟ୍ 5 ଟଙ୍କା।
ଆଉ?
ଶଳା ଆମ ସହିତ କମ୍ପିଟିସନ ପାଇଁ ଯୋଜନା ଚଲେଇଛନ୍ତି। ତାକୁ ଆମେ ଛୋଟ ଭାଇବାନି, ଛୋଟ ସାପର ବେଶୀ ବିଷ। ସିଏ ମୋର ବି ଶତ୍ରୁ, ଆପଣମାନଙ୍କର ବି ଶତ୍ରୁ।
ବଢିଆ ଅଭିନୟ ହେଇଛି।
କିଏ ଅଛି ଆମ ସଫଳ ପାଇଁ? କିଏ ଟକ୍କର ଦେବା ପାଇଁ ଅଛି?
ମିନାଜି ମାୱା। ଓହୋ, ସଫଳ ଆଉ ମିନାଜି ଭିତରେ।
ଦେଖ ଭାଇମାନେ, ଆମ ମାର୍କେଟ ଏବେ ହାଇ ଲେବୁଲରେ ଚାଲୁଛି। ହୁଏତ ତା ରେଟ୍ 2 ଟଙ୍କା ହେଇପାରେ, କିନ୍ତୁ 5 ଟଙ୍କିଆଙ୍କର ମୁହଁ ବଙ୍କା ହେଇଗଲାଣି। କଣ କହୁଛ, ରେଡି ତ?
ବଙ୍କାରୁ ମନେ ପଡିଲା, ମୋ
ଜେଜେଙ୍କର ବଙ୍କୁଲି ବାଡି।
ଏଡେ ବଙ୍କା।
ବିମଳ, ଆରେ ଏଠି ତୋ ଅଜା କଥା ପଡିନି। ସେ ଖାଲି ତୋର ଅଜା ନୁହଁ, ଆମ ସମସ୍ତଙ୍କର ଅଜା। ଦିନେ ଗାଁରେ ମିଟିଂ ବସିଲା, ତୋ ଅଜାକୁ ଡକା ହେଲା। ସେଇଦିନଠୁ ତା ନାଁ ଦିଆଲା ବଙ୍କା ବୁଢା। ଆଉ ତୁ କଥାବାର୍ତ୍ତା କରିବୁ, ଶଳା ବଙ୍କା ବୁଢା ନାତି।
ମିଛ କହିଲ।
ଛାଡ ମ ସେ କଥା, ମିଟିଂ କଣ ପାଇଁ ଡକେଇଛ କଣ କୁହ?
ତାହେଲେ ଶୁଣ, ଆଜିର ମିଟିଂ ଡାକିବାର କାରଣ, ଆମେ ମିନାଜି ଖାଉଛେ, ଖାଇବା ଯେତେ ଯାହା ଆମେ ମିନାଜକୁ କେବେ ଛାଡ଼ିବା ନାହିଁ।
ମିନାଜି ଖାଇବା।
ମିନାଜି କି ଜୟ! ମିନାଜି କି ଜୟ! ମିନାଜି କି ଜୟ!
ଇଏ କିଏ?
ମା ସଫଳ ଖାଇ ଦେଇଯାଅ।
ସଫଳ ଗଞ୍ଜା ସଫଳ ଖାଇ ଦେଇଛି।
ସଫଳ ସହିତ ଯିଏ ଲଢ଼େଇ କରିଛି ତାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି, କେବେ କେବେ ଛାଡ଼ିବିନି।
ଭଲ ହେଇଛି ପୁରା, ମାନେ ପୁରା ଗୋଟେ ଗାଁର ଲୋକେସନ ଉପରେ ଭିଡ଼ିଓ ପୁରା ସୁଟିଂ ହେଇଛି।
ସଫଳ ଖାଉଛି, ବିମଲ ଖାଉଛି, କିଛି ନଥିଲେ।
ଦେଖରେ ବଉଳି, ସଫଳ କିଆ ବସିଛି କହୁତେ ଆମ ସହିତ କମ୍ପିଟିସନ କରିବେ।
କଣ କହିଲୁ? ଆମେ ସଫଳ କିଆ? ତମେ 2 ଟଙ୍କିଆର ମୁଣ୍ଡ, ଆମେ 5 ଟଙ୍କିଆ ସଫଳ।
ଆମେ ଜାଣିଛୁ ତମ ହକାତ କଣ। ଦେଖି ତମ ଦାନ୍ତ ଗୁଡାକ ଦେଖେଇଲ।
ସଫଳ କିଆ ଦାନ୍ତ ଦେଖି ଓକାତ ଜଣା ପଡିବ।
ସଫଳ ଖାଉଛି, ବିମଲ ଖାଉଛି, କିଛି ନଥିଲେ।
ସଫଳ ଖାଉଛି, ବିମଲ ଖାଉଛି।
ମୁଁ ଶକୁନି, ମୋ ନାଁ ହେଲା ବିସ୍କୁଟ ଲଭର ଚିଣ୍ଟୁ।
ଚିଣ୍ଟୁ।
ନା ମୁଁ ସଫଳ, ନା ମୁଁ ମିନାଜି, ମୋର କେବଳ ପାଲାଜି।
ପାଲା ଆଜି। ମସ୍ତ କମେଡି, ବୋବାଲ ହେଇଛି। ମାଡ଼ ଗୋଳ ହେଲେଣି।
ଏ ଭାଇ, ସଫଳ ଦେଲ।
ଆଗ ମିନାଜି ଦେ, ଆଗ
ମୁଁ ଆଗ।
ମୁଁ
ରୁହ, ତତେ ଦେବିନି କି ତାକୁ ଦେବିନି, ଦି ଜଣ ଯାଅ।
ମୁଁ ଆଇଛି, ମତେ ଦିଅ।
ମିନାଜି ଦିଅ, ମୁଁ
ନାଇଁ।
ଭାଇ, ଏଲଜି।
କହିନି ବା, ବଢିଆ ହେଇଛି।
ନିଅ।
କିଏ ଆଗ ନେଲା? ଦେଶର ଏଲଜି ଖଇନ।
ଠିକ।
ମାଷ୍ଟର ଖଇନ।
ଇଏ କିଏ ଦୁଃଖୀ ଆତ୍ମା?
ଆରେ ଲିବୁ, ଆରେ ତୁ ଜାଣିଛୁ ସଫଳ ଗୋଷ୍ଠୀ ଆଉ ମିନାର୍ଜି ଗୋଷ୍ଠୀ
ସଫଳ ଗୋଷ୍ଠୀ ମିନାର୍ଜୀ ଗୋଷ୍ଠୀ ଭିତରେ ଝଗଡ଼ା।
ସଫଳ ଆଉ ମିନାର୍ଜି କୋଉଟା ଏଥିରୁ ଭଲ କହିଲୁ?
ଆରେ ଏ ପିନୁ, ମୁଁ ସଫଳ ମିନାଜି କିଛି ଜାଣିନି ରେ, ମୁଁ କେବଳ ଜାଣେ ବ୍ୟାଟ୍ ବଲ୍।
Bad boy.
ସଫଳ ମିନାଜି ଖାଇଲେ ନା କ୍ୟାନ୍ସର ହୁଏ ରେ। ଆରେ ସେଗୁଡ଼ା ଦେହ
ଭଲ କଥାଟା କହିଲେ। ବର୍ତ୍ତମାନ ଯିଏ କହୁଛନ୍ତି ଭଲ କଥାଟା, ସଫଳ ମିନାଜି ଖାଇଲେ କ୍ୟାନ୍ସର ହୁଏ।
ଖାଉଛୁ ନା ଏବେଠୁ, ନହେଲେ ସେଗୁଡ଼ା ଦେହ ପାଇଁ ବହୁତ କ୍ଷତିକାରକ ରେ।
ଆରେ ନା ବାବା ନା, ମୁଁ ଏ ସଫଳ ମିନାର୍ଜି ଖାଉନି, ମୁଁ ଖାଲି ଏଲଜି କମ୍ପାନୀ ଖଇନି ଖାଉଛି।
ଖଇନି ଖାଉଛି।
ଆରେ ତୁ ଏଟା ବି ଛାଡ଼ିଦେ ରେ, ଏଟା ବି ଦେହ ପାଇଁ ବହୁତ କ୍ଷତିକାରକ।
ଆରେ ଲିବୁ, ସଫଳଟା ଦେଲୁ।
ସଫଳ ଖାଇବୁ ସଫଳ।
ବଢିଆ ବଢିଆ।
ଆରେ ମୋର ସଫଳ ଥିଲେ ମୁଁ ମନା କରେନି ରେ, ମୁଁ ବିନ୍ଦାସ।
ଚିଣ୍ଟୁ ଆସିଗଲା, ଚିଣ୍ଟୁ।
କାଳେ ନା ମଙ୍ଗୁଳିକୁ ବାନ୍ଧୁଛ କି? ହଉ ବାନ୍ଧ। ମୁଁ ଆସିଲା ବେଳେ ଗୋଟେ କଥା ଶୁଣିଲି, ତମ ସଫଳ ନାଁରେ ଏମିତି କହୁଛନ୍ତି? ଛି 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 ଛି।
ଏ ବାପୁ,
ମୁଁ କଣ ଶୁଣିବାକୁ ପାଇଲି ସଫଳ ପୁରା ଡାଉନ ହେଇସାରିଲାଣି ଆଉ ମିନାଜି ଏକ ନମ୍ବରରେ ଅଛି।
କିଏ କହୁଥିଲା ତା ନାଁଟା କହିଲୁ?
ମୁଁ କହୁନଥିଲି, ସେମାନେ କହୁଥିଲେ।
କିଏ କହୁଥିଲା ତା ନାଁଟା ଖାଲି କହ, ତା ଜିଭରୁ ଯଦି ହାଡ଼ ବାହାର କରିଦେବିନି।
ହଉ କହ ନା, ମୁଁ ଯାଉଛି, ତମେ ମତେ ଖରାପ ଭାବୁଥିବ। ଆଉ ହଉ ଯାଉଛି ମୁଁ।
ମିନାଜି ଗ୍ୟାଙ୍ଗର ସର୍ଦ୍ଦାର।
ଆମ ମିନାଜି ସହିତ ଏମାନେ କମ୍ପିଟିସନ କରିବେ, ଇଏ ଚିହ୍ନି ନାହାନ୍ତି। ଦାନ୍ତ ରଚା ବାଲା କୁକୁଡ଼ା ଦାନ୍ତି ଆମ ସହିତ ଲଢେଇ କରିବେ। 2 ଟଙ୍କାର ମିନାଜି ହେଇପାରେ, କିନ୍ତୁ 200 ଟଙ୍କାର ଖେଳ କରିବ। ତମ ମାର୍କେଟ ଡାଉନ। ସଫଳ ସଫଳ ହବ ବିଫଳ।
ନିଆ।
ଆରେ ଭାଇ ବସିଛୁ? ଆରେ ଭାଇ ମିନାଜି ଖାଉଛୁ କି?
ମିନାଜି ଏକ ନମ୍ବର। ଆଚ୍ଛା ତୁ ଗୋଟେ କଥା କହିଲୁ, ମିନାଜି ଭଲ ନା ସଫଳ ଭଲ? ତୋତେ କୋଉଟା ଭଲ ଲାଗେ?
ମୁଁ କଣ କହିବି, ସେମାନେ ତ କହୁଥିଲେ ଏକ ନମ୍ବର।
ଏକ ନମ୍ବର ବୋଲି। ଏ ନାରଦ, ମାନେ ଦି ଗୋଷ୍ଠୀ ଭିତରେ ଗଣ୍ଡଗୋଳ କରିବା ଏଇ ପିଲା ନାରଦ।
5 ଟଙ୍କା ତମେ ତମର ବୋଲେ ପରେ ଔକାତ।
କଣ କହିଲୁ? ଓକାତଲେସ୍ ଆମକୁ କହିଲେ? ଆରେ ଆମେ ଓକାତଲେସ୍ ନା ସେମାନେ ଓକାତଲେସ୍? ଆଜି ଛାଡ଼ା ହବନି। ଆମକୁ କହିବାରେ ତାଙ୍କର ସାହସ ହେଲା କେମିତି? ଆଜି ଛାଡ଼ିବୁନୁ।
ହେଇର ବାପ ଶଙ୍କୁନି।
କାଳେ ନା ପାଣି ପିଉଛ କି? କାଳେ ନା ଏଇନେ ପୁଣି କହିଲେ କୁଆଡେ ସଫଳ ଖାଇଲେ ବୋଲେ କା ଦାନ୍ତ ପୁକୁରା ହେଇଯାଏ।
କୁକୁର ଦାନ୍ତିଆ।
କଣ କହିଲୁ? ଆମକୁ କହୁଛନ୍ତି ପୁକୁରା ଦାନ୍ତିଆ? ଶଳା ତାକ ଦାନ୍ତ ପୁକୁରା, ଆଜି ତାକୁ ଜାଡ ତ ଦଉଛି ରୁହ।
ଏଇ
ତମେ ଆମ ମିନାଜି ସହିତ
ଝଗଡ଼ା, ମିନାଜି ସଫଳ ଗ୍ୟାଙ୍ଗ ଝଗଡ଼ା ଲାଗିଗଲେ।
ଆଜି ବୋଧେ ବହୁତ ଝଗଡ଼ା ହବ। ଯାଉଛି ଖାଇ ଖାଇ ମଜା ନେବି।
ମଜା ନେବି।
କାହାକୁ ଓକାତଲେସ୍ କହୁଥିଲୁ କି ରେ?
ଆବେ ତତେ ବେ ତତେ, ତୁ କାହାକୁ ପୁକୁରା ଦାନ୍ତିଆ କହୁଥିଲୁ ବେ?
ଆବେ ତତେ ବେ, ତତେ ତତେ ତତେ।
କଣ କହୁଥିଲୁ ଭାଇ?
ତତେ କହୁଥିଲି ବେ, କଣ୍ଟା କରିବୁ।
ଦେଖିବୁ ଏଇନା କଣ କରିବେ।
ତୁ ମୋର ଛେନାଟା କରିବୁ, କଣ କରିବା କଥା କର।
ସଫଳ ବିଷୟରେ କହିବାକୁ ତତେ ଅଧିକାର ଦେଲା କିଏ ବେ?
ମିନାଜି ବିଷୟ ତତେ କହିବାକୁ ଅଧିକାର କେତେ ଦେଲା ବେ?
ସୁପର କମେଡି, ବୋବାଲ ହେଇଛି କମେଡି।
ତୋ 2 ଟଙ୍କିଆର ମୁଣ୍ଡ, ତୁ 2 ଟଙ୍କିଆରେ ରହ, 5 ଟଙ୍କିଆର କଥା କହନି।
ତୁ ବି 5 ଟଙ୍କାର ଜିନିଷ 10 ଟଙ୍କାର କଥା କହୁଛୁ, ତୋ ଔକାତରେ ରହ।
ଆରେ କଣ ସତରେ ମାଡ଼ ହେଲେନି?
ଯୁଦ୍ଧ ଲାଗିଗଲା,
ରୁହ, ଗୋଟେ ଧନ୍ଦା ଚଲେଇଛ। ତମର ବୁଦ୍ଧି ସୁଦ୍ଧି ଗୋଟେ ଅଛି ନା ନାହିଁ? ମୁଁ ତମ ସାଙ୍ଗେ ମଜା କରୁଥିଲି, ତମେ ସିରିୟସ ନେଇଯାଉଛ। ସଫଳ ମିନାଜି ଖାଇଲେ ତମ ଦେହକୁ କ୍ୟାନ୍ସର ହଉଛି।
ଝଗଡ଼ା ଲଗେଇ ଦେଇକି
କିଏ ଭାଇ କି ହରଉଛି ଆଉ କିଏ ପୁଅକୁ ହରଉଛି।
ମାନିବାକୁ ପଡ଼ିବ
ତମର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ?
କମେଡି।
ଯାହା ପାଇଁ ତମେ ମାଡ଼ ହଉଛ, ତମ ପାଇଁ ଜାଣିଛ କେତେ କ୍ଷତିକାରକ।
ଠିକ କଥା।
ବନ୍ଦ କର ସବୁ, ନିଜ ନିଜ ଭିତରେ ଝଗଡ଼ା ଛାଡ଼ି ଭାଇ ହେଇଯାଅ।
ଝଗଡ଼ା ଲଗେଇଦେଲା, ଫେରେ ଝଗଡ଼ା ଲଗେଇ ସାରି କହୁଛି ଭାଇ ହେଇଯାଉ।
ଆଉ ଗୋଟିଏ କଥା ମନେ ରଖ, ମୋ ନାଁ ହେଲା biscuit lover Chintu.
biscuit Lover Chintu.
ନା ମୁଁ ସଫଳ, ନା ମୁଁ ମିନାଜି, ମୋର କେବଳ ପାଲାଜି।
ତ ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ଦେଖିସାରିଥିବେ। ଭଲ କମେଡ଼ି ହେଇଛି, ମସ୍ତ କମେଡ଼ି। ଫାଷ୍ଟଠୁ ଷ୍ଟାର୍ଟିଂରୁ ମସ୍ତ କମେଡ଼ି ପାର୍ଟ ପୁରା ବୋବାଲ ହେଇଛି। କେମିତି ଦୁଇ ଗୋଷ୍ଠୀ ଭିତରେ, ସଫଳ ଗୋଷ୍ଠୀ ମିନାଜି ଗୋଷ୍ଠୀ ଭିତରେ ଝଗଡ଼ା, ଚିଣ୍ଟୁ ଯିଏ ଚିଣ୍ଟୁ କ୍ୟାରେକ୍ଟର ସିଏ ଆସି ମଝିରେ ସଫଳ ମିନାଜି ଦୁଇ ଜଣ ଗ୍ୟାଙ୍ଗ ଭିତରେ ଝଗଡ଼ା ଲଗେଇ ଦେଉଛି। ଫେରେ ଲାଷ୍ଟ ମୁହୂର୍ତ୍ତରେ ଆସିକି କହୁଛି ମୁଁ ତୁମ ସହିତ ମଜାକ କରୁଥିଲି। ତ ଲାଷ୍ଟରେ ଗୋଟେ ଭଲ ପାର୍ଟ ଥିଲା କି ନାଇଁ, ସଫଳ ମିନାଜି କେଉଁ ଦୁଇଟା ଜିନିଷ ଭଲ ନୁହଁ, ଯାହା ବି ଖାଇଲେ ଆମ ଦେହ ପ୍ରତି ଖରାପ। ବଢ଼ିଆ କମେଡ଼ି ହେଇଛି, ଭଲ ହେଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ରହୁଛି। ପୁଣି ଦେଖାହେବ ପୁଣି ଏକ ନୂଆ ଦମଦାର ଭିଡ଼ିଓ ସହିତ। ରହୁଛି, ବାଏ ବାଏ।